ରାତି 2ଟାରେ ଇଏ ହଷ୍ଟେଲରେ ରହୁଛନ୍ତି, ବାହାର ପିଲା ଏକଲା ଥିଲେ, ସେଥିପାଇଁ ତାଙ୍କର ସାହସ ହେଲାନି। ସେ ମୋତେ ଜଣେଇଲେ ଆଜି। ତ ଆଜି ରାତିରେ ମୋତେ ଜଣେଇଲେ, ମୁଁ ସାଙ୍ଗେ ସାଙ୍ଗେ ଆସି ପୋଲିସ ଷ୍ଟେସନ ଏଫଆଇଆର ଦେଇଛି। ଆଉ ରାତି 2ଟା 40 45 ଖଣ୍ଡ ବେଳେ ସେ ଲୋକ ଗାଈକୁ ଘୋଷାଡ଼ି ଘୋଷାଡ଼ି ଆଣିକି ଗୋଟେ ଜାଗାରେ ପକେଇକି ତା ସହିତ ଖରାପ କାମ କରିଛି। ଆରେ ଭିଡ଼ିଓରେ ପୁରା ଫୁଲି ଦେଖାଯାଉଛି। ଆଉ ସେ ଭିଡ଼ିଓରେ ମାନେ ତା ଚେହେରାଟା ଜଣାପଡ଼ୁନି, କାରଣ ଭିଡ଼ିଓ କ୍ଲାରିଟି ଠିକ୍ ନାହିଁ। କିନ୍ତୁ ସେ ଭିଡ଼ିଓରେ ପୁରା ଜଣାପଡ଼ୁଛି ସେ କ'ଣ ଦୁଷ୍କର୍ମ କରୁଛି, ତା ପୁରା ଜଣାପଡ଼ିଛି। ଆଉ ଯେହେତୁ ଯୋଉ ଗାଈ ସହିତ ଜବରଦସ୍ତି ସେ ଯୋଉ ଘୋଷାଡ଼ିକି ଆଣିଛି, ଗାଈର ଖଣ୍ଡିଆ ଖାବରା ଅଛି, ତାର ବି ଫଟୋ ଆମେ ପୁନଃ ଯୋଉ ପ୍ରମାଣ ଆମେ ପୋଲିସକୁ ଆମେ ପ୍ରଦାନ କରିଛୁ। ଆଉ ସେ ଲୋକ ଠିକ୍ ଜଣା ପଡ଼ୁନାହିଁ। ଚାରି ପାଖରେ କ୍ୟାମେରା ବି ଲାଗିଛି। ମାନେ ପ୍ରାୟତଃ ସେ ଯୋଉ ଜାଗାରେ ଇନସିଡେଣ୍ଟ ହେଇଛି, ତା ଚାରି ପାଖରେ ସବୁଆଡ଼େ କ୍ୟାମେରା ଅଛି। କ୍ୟାମେରା ପୋଲିସ ଚାହିଁଲେ କ୍ୟାମେରା ଫୁଟେଜ ଆଣିକି ସେ ଲୋକକୁ ଧରିପାରିବ।
ଗାଈ କାହାର ବା କିଏ ରଖିଥିଲା ବୋଲି କିଛି ମାଲିକ?
ଗାଈ କାହାର, ମାଲିକ କିଏ ତ ଆମକୁ ଜଣା ନାହିଁ, କାରଣ ଗାଈ ରୁଠି ଅବସ୍ଥାରେ ନଥିଲା। ତାକୁ ହଷ୍ଟେଲ ପିଲାମାନେ ମିଶିକି ଗୋଟେ ଯୋଉ ରେସ୍କ୍ୟୁ ଇଏରେ ତାକୁ ଗାଈକୁ ପଠେଇଛନ୍ତି। ଆଉ କିଏ ଠିକ ସେ କରିଛି, ତା ମୁହଁଟା ଜଣା ପଡୁନି, ଗାଈ କାହାର ଜଣା ପଡୁନି। କିନ୍ତୁ ଗାଈର ଅବସ୍ଥା ବିଲକୁଲ ଭଲ ନଥିଲା, ପୁରା ଦେହ ହାତ ଖଣ୍ଡିଆ ହେଇଯାଇଥିଲା। ଇଭେନ୍ ଚାଲିବା ଅବସ୍ଥାରେ ବି ସେ ନଥିଲା ଗାଈ।
କଣ ବର୍ତ୍ତମାନ ଚାହୁଁଛନ୍ତି, କୋଉ ଭଳି?
ଆମେ ଚାହୁଁଛୁ, ଦେଖନ୍ତୁ, ଗାଈକୁ ଆମେ ମା ଭଳି ମାନୁ। ସେ ଲୋକ ଯିଏ ଯଦି ଏତେ ରାତିରେ ଗୋଟେ ଗାଈ ପଶୁକୁ ଦେଖିକି ଗୋଟେ ଲୋକର ଏମିତି କାମ, ଏମିତି ଅବସ୍ଥା ଇଏ ହଉଛି, କାର୍ଯ୍ୟାନୁଷ୍ଠାନ ସେ ଲୋକକୁ ଯେତେ ଅଧିକ କଠୋରରୁ କଠୋର ଦଣ୍ଡ ମିଳିବ, ସେ ଲୋକ ପାଇଁ ଠିକ ହବ। ଆଉ ମାନେ ସେ ପୁରା ରେପ୍ କରିଛି, ସେ ଗାଈ ସାଙ୍ଗରେ ପୁରା ରେପ୍ କରିଛି। ମାନେ ଗାଈଙ୍କୁ, ମାନେ ମୁଁ ଭାବିପାରୁନି, ପ୍ରାଣୀକୁ ଦେଖିକି ଗୋଟେ ଲୋକ ଯଦି ଏମିତି ଅବସ୍ଥା ହଉଛି, ସେ ମଣିଷକୁ ଦେଖିଲେ କ'ଣ ହବ?
ଅଜଣା ବ୍ୟକ୍ତି ଆମେ ରହୁଥିବା ବାସଭବନରେ ତା ତଳେ ଏକ ଛକରେ, ଯେଉଁଟାକି ପିସି ସରକାର ଲେନ୍ ଯାଉଛି ଖାନନଗରର, ସେଇ ଜାଗାରେ ଗୋମାତା ସହିତ ଦୁଷ୍କର୍ମ କରିବା ସହିତ ମରଣାତ୍ମକ ଆକ୍ରମଣ କରିଛନ୍ତି। ଯେଉଁଥିରେ କି ସେ ଗଲା ପରେ ଆମେ ଉଦ୍ଧାର କଲୁ, ହଷ୍ଟେଲ ପିଲା ମିଶିକି ଗାଈଟିକୁ ଉଦ୍ଧାର କଲୁ ଏବଂ ଗାଈଟି ଏତେ ଯନ୍ତ୍ରଣା ପାଇଛି କି ସେ ସକାଳ 9ଟା 10ଟା ସୁଦ୍ଧା ଉଠି ପାରିନଥିଲା, ଯାହାଫଳରେ କି ଆମେ ଆଶା କରୁଛୁ ତା ଗୋଡ଼ ଦୁଇଟା ବୋଧେ ଭାଙ୍ଗିଛି। ତାକୁ ଗାଡ଼ି କରି ଉଦ୍ଧାର କରାଇ ତା ମାଲିକ ତାକୁ ନେଇଯାଇଛି।
ଇଏ ଯୋଉ ଯୁବକ ଜଣଙ୍କର କିଛି ଚିହ୍ନଟ ପାଇଛନ୍ତି କି?
ନାଇଁ, ଏହା ଏକ ଅଜଣା ବ୍ୟକ୍ତି। ଯାହା ମୁଁ ଆଶା କରୁଛି, ମୁଁ ତାଙ୍କୁ ଯଦି ଫେସ୍ ଟୁ ଫେସ୍ ଦେଖେ ତାହେଲେ ଚିହ୍ନି ପାରିବି। କିନ୍ତୁ ଭିଡ଼ିଓ ଯେଉଁ କଏଦ ହେଇଛି, ତା ଦେହରେ ଯଥାସମ୍ଭବ ଠୋସ୍ ପ୍ରମାଣ ମିଳିଲା ଭଳିଆ ଫେସ୍ ଆସିନାହିଁ।
ଭିଡ଼ିଓ କିଏ କରିଥିଲା?
କ'ଣ କହିବି, ଏ ଘଟଣା ଶୁଣିଲା ପରେ ବହୁତ ଦୁଃଖ ଲାଗୁଛି ଯେ ମଣିଷ ପାଖରେ ଯେତେବେଳେ ମଣିଷ ତ ହଜିଯାଏ, ସେମାନଙ୍କୁ କ'ଣ ଆମେ ମଣିଷ କହିବା? ଆଜି ଦୁଃଖ ଲାଗୁଛି ଏ ଘଟଣା ଶୁଣି ଯେ ଏଭଳି ମଣିଷ ଆଜି ଆମ ସମାଜ ଭିତରେ ଅଛନ୍ତି। ମୁଁ ଅନୁରୋଧ କରିବି, ଥାନା ଅଧିକାରୀ ତୁରନ୍ତ ଏ ବାବଦରେ ଘଟଣାର ଅନୁସନ୍ଧାନ କରି ତୁରନ୍ତ ସେ ବ୍ୟକ୍ତିକୁ ଚିହ୍ନଟ କରି ଏ ସମାଜ ଲୋକଲୋଚନରେ ଏ ବ୍ୟକ୍ତିର ପରିଚୟ କିଏ, କ'ଣ, ସେ ବିଷୟରେ ଜାଣିବା ଦରକାର। ଆଉ ତାଙ୍କୁ କଠିନରୁ କଠିନ ଦଣ୍ଡ ଦେବା ଦରକାର, ଯେ କି ପର ମୁହୂର୍ତ୍ତରେ ଏ ସମାଜ ଏକୁ ମନେ ରଖିବ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।